ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ପାଠ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି। ତେବେ ତାଙ୍କ ସହ ପୁଣି ଥରେ ଶପଥ ପାଠ ଗ୍ରହଣ କରିଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳ, କ୍ୟାବିନେଟର ନୂଆ ମନ୍ତ୍ରିମଣ୍ଡଳର। ଏଥିରେ ଅଛନ୍ତି 58 ଜଣ ସଦସ୍ୟ। ଆଉ ସବୁଠାରୁ ବଡ଼ ଖୁସି ଖବର ହେଉଛି, ଆମ ଓଡ଼ିଶାରୁ ଅଛନ୍ତି ଦୁଇ ଜଣ। ଜଣେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆଉ ଜଣେ ହେଉଛନ୍ତି ପ୍ରତାପ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆସନ୍ତୁ ଜାଣିବା 58 ଜଣ ମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ପ୍ରଥମେ ଅଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ, ତାପରେ ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ସଦାନନ୍ଦ ଗୌଡ଼ା, ନିର୍ମଳା ସୀତାରମଣ, ରାମବିଳାସ ପାସୱାନ, ନରେନ୍ଦ୍ର ସିଂ ତୋମାର, ରବିଶଙ୍କର ପ୍ରସାଦ, ହରସିମରତ କୌର ବାଦଲ, ଥାବରଚାନ୍ଦ ଗେହଲତ, ଏସ୍ ଜୟଶଙ୍କର, ରମେଶ ପୋଖରିଆଲ, ଶ୍ରୀ ଅର୍ଜୁନ ମୁଣ୍ଡା, ସ୍ମୃତି ଇରାନୀ, ଡକ୍ଟର ହର୍ଷବର୍ଦ୍ଧନ, ପ୍ରକାଶ କେଶବ ଜାଭେଦକର, ଶ୍ରୀ ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ମୁକ୍ତାର ଆବାସ ନକଭି, ଶ୍ରୀ ପ୍ରହ୍ଲାଦ ଯୋଶୀ, ଡକ୍ଟର ମହେନ୍ଦ୍ର ପାଣ୍ଡେ, ଡକ୍ଟର ଅରବିନ୍ଦ ଗଣପତ ସାୱନ୍ତ, ଶ୍ରୀ ଗିରିରାଜ ସିଂ, ତାପରେ ଅଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ। ତାପରେ ଆସନ୍ତୁ ଜାଣିବା ରାଷ୍ଟ୍ରମନ୍ତ୍ରୀର ପାହ୍ୟା କେଉଁମାନେ ପାଇଛନ୍ତି। ପ୍ରଥମେ ଶ୍ରୀ ସନ୍ତୋଷ କୁମାର ଗଙ୍ଗୱାର, ରାଓ ଇନ୍ଦ୍ରଜିତ ସିଂ, ଶ୍ରୀପଦ ୟେସୋ ନାୟକ, ଡକ୍ଟର ଜିତେନ୍ଦ୍ର ସିଂ, କିରେନ ରିଜିଜୁ, ଶ୍ରୀ ପ୍ରହ୍ଲାଦ ସିଂ ପଟେଲ, ରାଜକୁମାର ସିଂ, ହରଦୀପ ସିଂ ପୁରୀ, ମନସୁଖ ଲକ୍ଷ୍ମଣ ଭାଇ ମାଣ୍ଡବିଆ, ଫଗନ ସିଂ କୁଲସ୍ତେ, ଅଶ୍ୱିନୀ କୁମାର ଚୌବେ, ଶ୍ରୀ ଅର୍ଜୁନ ରାମ ମେଘୱାଲ, ବିକେ ସିଂ, କୃଷ୍ଣପାଲ, ଦାନବେ ରାଓ ସାହେବ ଦାଦାରାଓ, ଜି କିଶନ ରେଡ୍ଡି, ପୁରୁଷୋତ୍ତମ ରୂପାଲ, ରାମଦାସ ଆଠୱେଲ, ସ୍ୱାଧୀ ନିରଞ୍ଜନ ଜ୍ୟୋତି, ବାବୁଲ ସୁପ୍ରିୟ, ସଞ୍ଜୀବ କୁମାର ବାଲ୍ୟାନ, ସଞ୍ଜୟ ଧୋତ୍ରେ, ଶ୍ରୀ ଅନୁରାଗ ସିଂ ଠାକୁର, ଶ୍ରୀ ଗଙ୍ଗଦି ସୁରେଶ ଚନ୍ନବସପ୍ପା, ଶ୍ରୀ ନିତ୍ୟାନନ୍ଦ ରାୟ, ଶ୍ରୀ ରତନଲାଲ କଟାରିଆ, ଶ୍ରୀ ଭି ମୁରଲୀଧରନ, ଶ୍ରୀମତୀ ରେଣୁକା ସିଂ ସୁରତା, ଶ୍ରୀ ସୋମ ପ୍ରକାଶ
ରାମେଶ୍ୱର ତେଲି, ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଶ୍ରୀ କୈଳାସ ଚୌଧୁରୀ, ଶ୍ରୀମତୀ ଦେବଶ୍ରୀ ଚୌଧୁରୀ। ତେବେ ଏହି ସବୁ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ କ୍ୟାବିନେଟ୍ର ମନ୍ତ୍ରୀ, ନରେନ୍ଦ୍ର ମୋଦିଙ୍କର କ୍ୟାବିନେଟ୍ର ମନ୍ତ୍ରୀ। 58 ଜଣ ମନ୍ତ୍ରୀ ଅଛନ୍ତି ଯେ
ମୋଦିଙ୍କ ସମେତ ଶପଥ ପାଠ ଗ୍ରହଣ କରିଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ସ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।